ଅର୍ଶାତୁଲା ପଞ୍ଚାୟତ ରାସନ କାର୍ଡ ହିତାଧିକାରୀଙ୍କୁ ଟଙ୍କା, ଚାଉଳ, ଗହମ ଏବଂ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଅର୍ଶାତୁଲା ପଞ୍ଚାୟତର ସମସ୍ତ ଗାଁକୁ ପହଞ୍ଚିଲା ପ୍ରଶାସନଙ୍କ ସହାୟତା। ରାସନ କାର୍ଡ ହିତାଧିକାରୀଙ୍କ ପାଖକୁ 3 ମାସର ଚାଉଳ, ଗହମ, 1000 ଟଙ୍କା ଏବଂ ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା 1500 ଟଙ୍କା। କରୋନା ମହାମାରୀ ସଂକ୍ରମଣ ଭୂତାଣୁ ଭାଇରସ ବିଶ୍ୱବାସୀଙ୍କୁ ଥରହର କରୁଥିବା ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ସାମାଜିକ ସୁରକ୍ଷା ଦୂରତା ପାଇଁ ତାଲାବନ୍ଦ ଘୋଷଣାକୁ ଜନସାଧାରଣ ମାନି ନେଇଛନ୍ତି, ଯାହାଫଳରେ କାମଧନ୍ଦା ବନ୍ଦ ରହିଛି ଏବଂ ସାରା ଦେଶରେ ଯାନବାହାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଲୋକେ ଭୋକ ଉପବାସରେ ଯେମିତି ନ ରହିବେ, ପ୍ରଶାସନ ସଜାଗ ହୋଇ ଚାଉଳ, ଗହମ, ଘର ଖର୍ଚ୍ଚ ପାଇଁ ଟଙ୍କା, ଶ୍ରମିକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇଛନ୍ତି। ଅର୍ଶାତୁଲା ପଞ୍ଚାୟତରେ ପ୍ରଶାସନ ତରଫରୁ ମୋଟ 1123 ରାସନ କାର୍ଡ ହିତାଧିକାରୀଙ୍କୁ ଏବଂ 71 ଜଣ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ 30 ଜଣ ଅସହାୟଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରନ୍ଧା ଖାଦ୍ୟ ଦିଆଯାଉଛି। ସରପଞ୍ଚ ହେମଲତା ବେହେରା, ପିଇଓ ପ୍ରେମାନନ୍ଦ ମହାନନ୍ଦ, ସମାଜସେବୀ ମୁରଲୀଧର ବେହେରା ଏବଂ ଯୋଗାଣ ସହାୟକଙ୍କ ଉପସ୍ଥିତିରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ରାସନ ସାମଗ୍ରୀ ବଣ୍ଟନ ପାଇଁ ପଞ୍ଚାୟତର ଗାଁ ଗାଁ ଗାଡ଼ି ଯୋଗେ ଯାଇ ଉପରୋକ୍ତ ସାମଗ୍ରୀ ବଣ୍ଟନ କରିଥିବା ସୂଚନା ମିଳିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।